ଜମୁଛି ଡୋକରୀ ଚଞ୍ଚରାରେ ପର୍ଯ୍ୟଟକଙ୍କ ଭିଡ଼। ଏବେ ଶୀତ ଦିନ ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଆରମ୍ଭ ହେଲାଣି ପିକନିକ୍ ଋତୁ। ଶୀତୁଆ ସକାଳ ସହ ଜଙ୍ଗଲ ସବୁଜ ପରିବେଶରେ ଭରପୁର ମଜା ନେବା ସହ ବଣଭୋଜି କରିବାରେ ମିଳିଥାଏ ନିଆରା ଅନୁଭୂତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ସ୍ଥାନମାନଙ୍କରେ ବଣଭୋଜି ପାଇଁ ଲୋକଙ୍କ ସମାଗମ ଲାଗି ରହିଛି। ଜିଲ୍ଲାର କୋକସରା ବ୍ଲକ ଖଡ଼ିଗଡ଼ ସଂରକ୍ଷିତ ସହାଜଖୋଲ ଜଙ୍ଗଲ ପାଦଦେଶରେ ଥିବା ଅନ୍ୟତମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାରେ ଚଳିତ ବର୍ଷ ନଭେମ୍ବର ମାସରୁ ପିକନିକ୍ ପାର୍ଟିର ଭିଡ଼ ଦେଖିବାକୁ ମିଳିଛି। କୋକସରା ବ୍ଲକ ସଦର ମହକୁମାଠାରୁ ମାତ୍ର 22 କିମି ଅତିକ୍ରମ କଲା ପରେ ଆଖି ଆଗରେ ଝଲସି ଉଠେ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାର ଦୁଇ ଜଳପ୍ରପାତ ଡୋକରୀଦର ଓ ଭୈରବଧାର। ତା ସହିତ ଗୁଡ଼ହାଣ୍ଡିର ହଜାର ହଜାର ବର୍ଷ ତଳର କଳା ଖଇ ଅନ୍ଧାରର ଶିଳାଲିପି, ପ୍ରାକୃତିକ ବିଭବ, ଗୁମ୍ଫା ସହ ଜଳପ୍ରପାତର ଦୃଶ୍ୟ ସାଙ୍ଗକୁ ଚାରିଆଡ଼େ ପାହାଡ଼ର ମନୋରମ ଦୃଶ୍ୟ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସପ୍ତାହ ହେବ ବଣଭୋଜି ପାଇଁ ଏହି ସ୍ଥାନ ପର୍ଯ୍ୟଟକଙ୍କ ଆସର ପାଲଟିଛି। ଏହି ପର୍ଯ୍ୟଟନସ୍ଥଳୀର ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 2 କିମି ପାଖାପାଖି ଗଲା ପରେ ପଡ଼େ ଭୈରବଧାର। ଏହି ଝରଣାର ଉଭୟଙ୍କର ଦୃଶ୍ୟ ପ୍ରାୟ 200 ଫୁଟରୁ ଉର୍ଦ୍ଧ୍ୱ। ଏଠାରେ ସହସ୍ର ମଧୁମଶଙ୍କ ଫେଣ ସାଙ୍ଗକୁ ଜଙ୍ଗଲୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଦର୍ଶକଙ୍କ ମନରେ ଭରପୁର ଆନନ୍ଦ ଭରି ଦେଇଥାଏ। ସେହିପରି ମନ୍ଦିର ପରିସରରେ ରହିଛି ଡୋକରୀ ଚଞ୍ଚରା ଏକ ପଥର ଶଯ୍ୟା। ପଥର ଶଯ୍ୟାରେ ଲାଗିକି ରହିଛି ପ୍ରାୟ 200 ଫୁଟର ଜଳପ୍ରପାତ ଡୋକରୀଦର। ତା ସହିତ ବହୁ ଆକର୍ଷଣୀୟ ସ୍ଥାନ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କଳାହାଣ୍ଡି ଜିଲ୍ଲା ସଦର ମହକୁମାରୁ ପାଖାପାଖି 150 କିମି ଦୂରରେ ଡୋକରୀ ଚଞ୍ଚରା ଅବସ୍ଥିତ। ଏହି ସ୍ଥାନକୁ ଯିବାକୁ ହେଲେ ଭବାନୀପାଟଣାରୁ ଧର୍ମଗଡ଼ ଗୋଲେଇ ଛକରୁ ବିଜୁ ଏକ୍ସପ୍ରେସ୍ ୱେ ରାସ୍ତା ପର୍ଲା ବେହେରା ଗୋତମୁଣ୍ଡା ଦେଇ ଘଣ୍ଟିଗୁଡ଼ା ଆସିବାକୁ ପଡ଼ୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ମୋଟରରୁ କୋକସରା ପହଞ୍ଚି ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ଛକଠାରୁ ଟେମରା ମହିମା ଦେଇ ଘଣ୍ଟିଗୁଡ଼ା ଆସିବାକୁ ପଡ଼େ। ଘଣ୍ଟିଗୁଡ଼ା ଛକଠାରୁ ପଶ୍ଚିମ ଦିଗକୁ 12 କିମି ଗଲା ପରେ ଡୋକରୀ ଚଞ୍ଚରା ପହଞ୍ଚି ପାରିବେ। ଭୈରବ ଧାର ଓ ଡୋକରୀ ଦର ଜଳପ୍ରପାତ ଦ୍ୱୟ ନିକଟକୁ ଯିବା ପାଇଁ ସୁରକ୍ଷା ପାହାଚ, ବଣଭୋଜି ପିଣ୍ଡ, ଯାତ୍ରୀମାନଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ୍କରଣ ଭଳି ଅନେକ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଏହି ସ୍ଥାନ 207 ମସିହାରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ସାରିଥିବା ବେଳେ ରାଜ୍ୟ ସରକାର ଏହାର ଉନ୍ନତି ପାଇଁ 1 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। ତେବେ ବନ ବିଭାଗ ଦ୍ୱାରା ବର୍ତ୍ତମାନ ଏହାର ଉନ୍ନତିକରଣ ଜାରି ରହିଛି। ତଥାପି ଏଠାରେ ଅନେକ ଉନ୍ନତି କାର୍ଯ୍ୟ ଆବଶ୍ୟକତା ରହିଛି। ପର୍ଯ୍ୟଟନ ବିଭାଗ ଏହାର ଉନ୍ନତି ଦିଗରେ ବ୍ୟାପକ ଦୃଷ୍ଟି ଦେବା ସହ ଏହାକୁ ଅଧିକ ଆକର୍ଷଣ କରାଯାଆନ୍ତେ, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା କରାଯାଉଛି। ଚଳିତ ବର୍ଷ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ସପ୍ତାହ ହେବ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହେଲାଣି। ତେବେ ଡିସେମ୍ବର ପହିଲା ସପ୍ତାହରୁ ଏଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। Bureau report, AKN news.